ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ପରିବା ଦର। ଅନେକ ଜାଗାରେ ପରିବା ଦର 100 ଟଙ୍କା ମଧ୍ୟ ପାର କରିବାରେ ଲାଗିଛି। ଦର ବୃଦ୍ଧି ପରେ ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନାସିକରୁ ପିଆଜ କ୍ୱିଣ୍ଟାଲ ପିଛା 2935 ଟଙ୍କାରେ କିଣାଯାଉଛି। ପରିବହନ ଖର୍ଚ୍ଚ ସହିତ ଖୁଚୁରା ମାର୍କେଟ କିଲୋ ପିଛା ଦର 40 ଟଙ୍କା ରହିଛି। ସବୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବ୍ୟବସାୟୀଙ୍କ ସହ କଥା ହୋଇ ଷ୍ଟକ୍ ଉପରେ ନଜର ରଖିବାକୁ କୁହାଯାଇଛି। ସରକାରଙ୍କ ନୀତି ନିୟମରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ କଳା ବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ନାସିକରୁ ଆସୁଛି ଆମର ପିଆଜ, ଆନ୍ଧ୍ରରୁ ପିଆଜ ଆସୁଛି। ପିଆଜ ରେଟ୍ ଅଛି ଅବିକା 2953 ଟଙ୍କା ପର କୁଇଣ୍ଟାଲ, ତାମାନେ କେଜି ହେଉଛି 29 ଟଙ୍କା 53 ପଇସା। ତ ଯେ ଖର୍ଚ୍ଚ ବାର୍ଚ୍ଚ ଟ୍ରାନ୍ସପୋର୍ଟିଂ ଯୋଡ଼ିବ, 4 ଟଙ୍କା ଯୋଡ଼ିଲେ 33 ଟଙ୍କା ବା 34 ଟଙ୍କା ପଡ଼ିଯାଉଛି ତାଙ୍କର କିଣା। ତ ହୋଲସେଲିଂ ଆଉ ଯେଉଁ ତାଙ୍କର ପ୍ରଫିଟ୍ ରଖିବା ବା ରିଟେଲ୍ ମାନଙ୍କ ପ୍ରଫିଟ୍ ରଖିବା କାରଣରୁ ସେଇଟା 40 ଟଙ୍କାରେ ବଜାରରେ ଚାଉଳ ମିଳୁଛି ପିଆଜଟା। ତେଣୁ ତା ଉପରେ ବି ଆମେ ନଜର ରଖିଛୁ, ଯେମିତି ଆଉ ତା ଉପରକୁ ବୃଦ୍ଧି ନ ହୁଏ, କେହି ଅନ୍ନେସେସରି ହୋର୍ଡ଼ିଂ ନ କରନ୍ତି। ଇନଷ୍ଟ୍ରକ୍ସନ୍ ଦିଆଗଲା ଅଫିସର୍ସମାନଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଗୋଦାମ ମାନଙ୍କରେ ସର୍ଚ୍ଚ କରାଯାଉ, ସେ ପ୍ରକୃତରେ କେତେ କ୍ୱାଣ୍ଟିଟିର ରଖିବା କଥା, କେତେ କ୍ୱାଣ୍ଟିଟି ତାଙ୍କ ପାଖରେ ଅଛି, ଏସବୁ ଗୁଡ଼ା ଉପରେ ନଜର ରଖିବେ ଏବଂ କେତେ ଟ୍ରକ୍ ଆମର ମାଲ ରେଗୁଲାରଲି ଆସେ ଓଡ଼ିଶାକୁ ଆଉ କେତେ ବର୍ତ୍ତମାନ ଆସୁଛି, ଏସବୁ ଉପରେ ପୁରା ଦୃଢ଼ ନଜର ରହିବ।
ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ସ୍ଥିତି ଉପରେ ନଜର ରଖିବାକୁ ବିଭାଗ ତରଫରୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।